ପ୍ରତିଷ୍ଠା ହେଲେ ବିରଜା ମନ୍ଦିର ପ୍ରକଳ୍ପର କିଛି କ୍ଷତି ହେବ, ଏ ପ୍ରକାର ଅଭିଯୋଗ ଯେଉଁମାନେ ଆଣୁଛନ୍ତି, ଅତୀତକୁ ଟିକେ ଆପଣମାନେ ମନେ ପକାନ୍ତୁ। ଯେତେବେଳେ ବିରଜା ସଂସ୍କୃତି, ବିରଜା ଯେତେବେଳେ ବହୁ ସଙ୍କଟରେ ସାମ୍ନା ହେଇଥିଲେ, ବାବୁମାନଙ୍କର କ'ଣ ଭୂମିକା ଥିଲା, କ'ଣ କରୁଥିଲେ ସେତେବେଳେ? ଯେଉଁମାନେ ସମ୍ମତ ନୁହନ୍ତି, ଯେଉଁମାନେ ଆଇନকে ହାତକୁ ନେଉଛନ୍ତି, ସେମାନେ ଆଇନର କାଠଗଡ଼ାରେ ଦଣ୍ଡିତ ହେବା ଦରକାର। ଏବଂ ଯାଜପୁରର ସୁନାମରେ ଅଜାଣତରେ ହଉ କି ଜାଣତରେ ହଉ ନିଜର ହୀନ ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ କେହି ମା ବିରଜାଙ୍କୁ ଟାଣି ଓଟାରିକି ଆଣିକି ସମ୍ପୃକ୍ତ କରିକି ହୀନ ରାଜନୀତି ନ କରନ୍ତୁ, ସେଥିରୁ ନିବୃତ୍ତ ହେବା ପାଇଁ ମୁଁ ଆଶା ରଖିବି। ଏବଂ ଆଉ କିଛି କଥା ଆସୁଛି ଅଭିଯୋଗ, ଯାଜପୁର ବହୁ ପ୍ରକଳ୍ପକୁ ବିରୋଧ, ବିଜେପି ବିରୋଧ। କୋଉ ଗୋଟିଏ ପ୍ରକଳ୍ପର କଥା କୁହନ୍ତୁ। ଆପଣ ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନେ ଅଛନ୍ତି, କେହି ଜଣେ କହିବେ କି ଯାଜପୁରରେ କଣ ପ୍ରକଳ୍ପ ଚାଲିଛି, କେତେ ଟଙ୍କା ଖର୍ଚ୍ଚ ହଉଛି, କିଏ କାମ କରୁଛି, ସେ କାମର କଣ ପର୍ଦ୍ଦାଫାଶ ହବ? କେଳଙ୍କାରୀର ଗୋଟେ ସୀମା ଥାଏ। ଭୁବନେଶ୍ୱରର କ୍ୱାର୍ଟରଠୁ ଆରମ୍ଭ କରିକି ଯାଜପୁର କୁସୁମା ପର୍ଯ୍ୟନ୍ତ, ୟା ଭିତରେ କଣ କେଳଙ୍କାରୀର କଥା ଯାଜପୁରବାସୀ, ଓଡ଼ିଶାବାସୀ ଦେଖୁନାହାନ୍ତି? ପ୍ରକଳ୍ପର ଜାଗାକୁ କିଏ ମାଡ଼ି ବସିଲା କୁହନ୍ତୁ? ଇଏ ତ ହାଟ ପ୍ରକଳ୍ପର ଜାଗାକୁ ଆଣିଛ, କୋଉଠି କାଗଜ ଖଣ୍ଡେ କିଏ ଦେଖେଇବେ କି ଅଧିଗ୍ରହଣ ହେଇଛି ବିରଜା ମନ୍ଦିର ପ୍ରକଳ୍ପ ପାଇଁ ହାଟ ସମ୍ପତ୍ତି? ଆମେ ତ ଦେଖୁଛୁ, ଆମ ପାଖରେ ତ କାଗଜ ଅଛି, ଆମେ ତ ଆପଣମାନଙ୍କୁ ଗଣମାଧ୍ୟମରେ ଦେଖାଉଛନ୍ତି ଯେ ଆଦେହରେ ଲେଖା ହେଇଛି, କଲେକ୍ଟର ଏବଂ ଆରଏମସି ନେଇଛନ୍ତି ଯେ ବିରଜା ମନ୍ଦିର ଇଏ ବାବୁ ବିରଜା ଭୁବନେଶ୍ୱର ହାଟର ଉନ୍ନତି କଳ୍ପେ ସାମୟିକ ସମୟ ପାଇଁ ଉଚ୍ଛେଦ କରାଗଲା। 2 ମାସରେ କରିମୁ, 3 ମାସରେ କରିମୁ କହିକି ନେଲେ, ତାଙ୍କ କଥା ଶୁଣିଲାନି। ସରକାର ବଦଳିଲା ପରେ ଶାସନର ଆଭିମୁଖ୍ୟର ପରିବର୍ତ୍ତନ ହେଇଗଲା, ସରକାରଙ୍କ ଦୃଷ୍ଟିଭଙ୍ଗୀର ପରିବର୍ତ୍ତନ ହେଲା।
ମୁଁ ଭାବୁଛି ସେମାନେ ଚେଇଁ ଶୋଇଛନ୍ତି, ସମସ୍ତ କଥା ଜାଣିଛନ୍ତି, ତାକୁ ଜନସାଧାରଣ ବି ସବୁ କଥା ଜାଣିଛନ୍ତି। ଲୋକଙ୍କୁ ଭୁଲ ଭାଲ ତଥ୍ୟ ଦେଇକି ତାଙ୍କ ବିଭ୍ରାନ୍ତି କରାଇବା ପାଇଁ ଏଭଳି ଗୋଟେ ଅପଚେଷ୍ଟା କରୁଛନ୍ତି। ବିରଜା ମନ୍ଦିର ପ୍ରକଳ୍ପ ବହୁ ପୂର୍ବରୁ ଆରମ୍ଭ ହେଇଛି। ମା ବିରଜା ହେଉଛନ୍ତି ଯାଜପୁରବାସୀଙ୍କର ଇଷ୍ଟ ଦେବୀ। ଦଳ, ମତ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କର ମା ବିରଜାଙ୍କ ପାଦପଦ୍ମରେ ଗଭୀର ଆସ୍ଥା ବିଶ୍ୱାସ ରହିଛି। ଏଥିରେ ଅଧିକ କିଏ ବିରଜାଙ୍କ ଭକ୍ତ ଅନ୍ୟମାନେ ନୁହନ୍ତି, ସେଭଳି କଥା ଭାବିବା ଅନୁଚିତ। ବିରଜା ମନ୍ଦିରର ପ୍ରକଳ୍ପର ସୌନ୍ଦର୍ଯ୍ୟକରଣ ଭଲମନ୍ଦ ପାଇଁ ଯାହା କିଛି କାର୍ଯ୍ୟ ଚାଲିଛି, ସିଏ ଚାଲିଛି, ଚାଲିବ ଏବଂ ଯଥାଶୀଘ୍ର ପୂର୍ଣ୍ଣାଙ୍ଗ କରିବା ପାଇଁ ଆମେ ସରକାରଙ୍କ ପାଖରେ ବାରମ୍ବାର ଦାବି କରୁଛୁ, ଏବେ ବି କରୁଛୁ ଏବଂ ସେଥିରେ କେହି ଅନ୍ତରାୟ ହେବା ଉଚିତ ନୁହଁ। ସେଥିରେ ଅନ୍ତରାୟ ମଧ୍ୟ ହେବାର ପ୍ରଶ୍ନ ଉଠୁନାହିଁ। ମା ବିରଜାଙ୍କ ମନ୍ଦିର ପ୍ରକଳ୍ପ ଓ ବିରଜା ଅଗ୍ନେଶ୍ୱର ହାଟର ପ୍ରକଳ୍ପ, ଏ ଦୁଇଟି ଯାକ ହେଉଛି ଭିନ୍ନ ଭିନ୍ନ କଥା। ମନ୍ଦିର ପରିକ୍ରମା ପ୍ରକଳ୍ପ ବାଦେ ଅବଶିଷ୍ଟ ଜାଗାରେ ଯେଉଁଠୁ ଆବାହମାନ କାଳରୁ ହାଟ ଥିଲା, ବିରଜାଙ୍କର ହାଟ ଥିଲା, ବିରଜା ଅଗ୍ନେଶ୍ୱର ହାଟ, ଯେଉଁ ହାଟ ସାଙ୍ଗରେ ବିରଜା ସଂସ୍କୃତିର ଭାବ ରହିଛି, ସେ ଜାଗାରେ ହାଟ ଥିଲା, ଅସ୍ଥାୟୀ ଭାବରେ ସ୍ଥାନାନ୍ତର ହେଇଥିଲା ସନ୍ଥ ମାଧବକୁ। ତାକୁ ପୁନର୍ସ୍ଥାପିତ କରିବା ପାଇଁ ଚାଷୀ, ବ୍ୟବସାୟୀ ଏବଂ ଖାଉଟିମାନଙ୍କ ଦାବିରେ ପ୍ରଶାସନିକ ନିଷ୍ପତ୍ତି ହେଉଛି। ସେଥିରେ ଭାରତୀୟ ଜନତା ପାର୍ଟିର ସମ୍ପୃକ୍ତି ଅସମ୍ପୃକ୍ତି, କ'ଣ ମତ ବା ଦ୍ୱିମତ, ଏଥିରେ କିଛି ଆବଶ୍ୟକତା ନାହିଁ। ସେଥିରେ ଆମର କିଛି ଭୂମିକା ହିଁ ନାହିଁ। ଇଏ ସମ୍ପୂର୍ଣ୍ଣ ଭାବରେ ତୁମେ ହାଟ କିସମର ଜାଗା, ସେ ସମ୍ପତ୍ତି ତ ହେଉଛି ହାଟ ନାଁରେ ଏବଂ ଇଏ ଆଜିର ନୁହଁ, ଶହ ଶହ ବର୍ଷର ହାଟ। ସେଠି ବିଶେଷ କରିକି ଅନ୍ୟାନ୍ୟ ଅଞ୍ଚଳ କଥା ଭିନ୍ନ, ଏଠି ପୁରା ସିଧାସଳଖ ଛୋଟ ଛୋଟ ଚାଷୀମାନେ ତାଙ୍କ ଉତ୍ପାଦିତ ପନିପରିବା ଧରିକି ଆସିକି ସକାଳୁ ବିକ୍ରି କରିକି ସନ୍ଧ୍ୟାବେଳେ ପଳାନ୍ତି, ସପ୍ତାହରେ 2 ପାଳି। ତେଣୁ ଏ ହାଟର ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା, ଜାଣିଛନ୍ତି ଆପଣମାନେ। ତେଣୁ ଅସ୍ଥାୟୀ ଭାବରେ ପ୍ରଶାସନ ଯେତେବେଳେ ତାକୁ ସ୍ଥାନାନ୍ତର କରିଥିଲା, ଗୋଟେ ସର୍ତ୍ତ ରଖିଥିଲା ଯେ ଆମେ ଆକୁ ଉନ୍ନତ ମାନର ହାଟ କରିକି ଦବୁ। ସେଥିରେ ବିଳମ୍ବ ହେଉଛି। ତେଣୁ ଚାଷୀ ଆଉ ଖାଉଟି, ବେପାରୀ ଏମାନେ ପ୍ରଶାସନକୁ ବାରମ୍ବାର କଥା ତାଙ୍କ ଦ୍ୱାରସ୍ଥ ହେଇକି କହୁଛନ୍ତି ଯେ ପ୍ରଶାସନିକ ନିଷ୍ପତ୍ତି ଯେ ମନ୍ଦିର ପ୍ରକଳ୍ପ ତ ମନ୍ଦିର ପ୍ରକଳ୍ପ ବାଟରେ ଚାଲିଛି, ତା ସହିତ ହାଟରେ କିଛି ସମ୍ପର୍କ ହିଁ ନାହିଁ। ସେ ପ୍ରକଳ୍ପ ବାଦ ଅବଶିଷ୍ଟ ଜାଗାରେ ହାଟ ହେବାରେ ଆପତ୍ତି କାହିଁ ରହିବ?
ତାହେଲେ ବିରୋଧ କାହିଁ ହଉଛି?
ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କର କ'ଣ ବ୍ୟକ୍ତିଗତ ସ୍ୱାର୍ଥ କୋଉଠି ରହିଥିବ, ସେମାନେ କ'ଣ ଭାବୁଥିବେ କ'ଣ। ଏ ତ ଯାଜପୁରରେ ସବୁ କଥା ମନମାନରେ ରହୁଥିଲା। ତେଣୁ କାହାର ମାନସିକ ସ୍ତରରେ କିଏ ଗ୍ରହଣ କରିପାରୁନଥିବ, କାହାକୁ ଆଘାତ ହେଉଥିବ, କାହାର ନିଜର ସମ୍ପତ୍ତି ବାଡ଼ିକି ଅଧିକ ଟିକେ ପ୍ରମୋଟ କରିବା ପାଇଁ। ଧରନ୍ତୁ କିଛି ଲୋକ ବାହାରେ କହୁଛନ୍ତି ଯେ ସନ୍ଥ ମାଧବରେ ହାଟ ହେଲେ ସେଠି ରାସ୍ତା ଥାଉ କି ନଥାଉ ଆଉ କିଛି ଜାଗା ଡେଭଲପ୍ ହେଇଯିବ, କିଛି ଜାଗା ମାଲିକମାନେ ଲାଭବାନ ହେଇଯିବେ, ଏକଥା ବି ବାହାରେ ଚର୍ଚ୍ଚା ହେଉଛି। ଏସବୁ କଥା ଥିବ ନିଷ୍ପତ୍ତି, ଏଥିରେ ଆମର କିଛି ମତ ନାହିଁ। କୋଉଠି କରିବେ ନ କରିବେ ଆମେ ତ କରୁନୁ, ଆମ ପୂର୍ବପୁରୁଷ କରିଥିଲେ ବିରଜାଙ୍କ ପାଖରେ ହାଟ। ଆମେ କ'ଣ ହାଟ କରିଛୁ ନା ହାଟକୁ ନୂଆ କୋଉଠି କରିବା ପାଇଁ ଚାହୁଁଛୁ? ଆମର କିଛି ମତ ନାହିଁ।